ଆଜି ପରିବର୍ତ୍ତନ ସ୍ୱର ଟିଭି ତରଫରୁ ଯେଉଁ ନିଆରା କାର୍ଯ୍ୟକ୍ରମ ଲାଇଫ୍ ଜର୍ଣ୍ଣି ଅଫ୍ ଏ ପର୍ସନାଲିଟିରେ ଆମର ଆଜିର ଅତିଥି ଅଛନ୍ତି ମିଷ୍ଟର ସୁବାଶ ଚନ୍ଦ୍ର ଶତପଥୀ। ତ ଆଜିର ଆମ କାର୍ଯ୍ୟକ୍ରମରେ ମିଷ୍ଟର ଶତପଥୀ, ଯିଏକି ଇରିଗେସନ୍ ଡିପାର୍ଟମେଣ୍ଟରୁ ଚାକିରିରୁ ଅବସର ନେଲା ପରେ ଏବଂ ସେ ଜଣେ ସିନିୟର ସିଟିଜେନ୍, ତାଙ୍କର ଦୀର୍ଘ ଦିନର ଅନୁଭୂତି ରହିଛି। ତେଣୁ ଗଣତନ୍ତ୍ରର କିଭଳି ପ୍ରକାର ପରିବର୍ତ୍ତନ ଆବଶ୍ୟକ, ସମାଜର ମଙ୍ଗଳ ପାଇଁ କେମିତି ବୁନ୍ଦେ ବୁନ୍ଦେ ସାଗର ତିଆରି ହୋଇପାରୁଛି, ତେଣୁ ସେ ବିଷୟରେ କ'ଣ ପରିବର୍ତ୍ତନ, ଆସନ୍ତୁ ତାଙ୍କ ସହିତ ଆଜି ଆଲୋଚନା କରିବା। ମିଷ୍ଟର ଶତପଥୀ ସାର୍, ଆପଣ ଲଗଭଗ 60 ବର୍ଷରେ ରିଟାୟାର୍ଡ଼ ହେଇଥିବେ ଏବଂ ଆପଣ ବର୍ତ୍ତମାନ 78ରେ ପହଞ୍ଚିଲେଣି ଆଫ୍ଟର ରିଟାୟାରମେଣ୍ଟ। ତ ଆପଣଙ୍କର ସମାଜ, ଓଡ଼ିଶାର ଏବଂ ଭାରତର ଜନତା କେମିତି ଭଲରେ ରହିବେ, ଭଲ ସିଷ୍ଟମ୍ କେମିତି ହେବ, ସେ ବିଷୟ ନେଇକି ଆପଣ ବ୍ୟାକୁଳିତ ଅଛନ୍ତି, ଏହା ନିଃସନ୍ଦେହ। ଆଜି ଆମର ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆପଣ ମଣିପୁର ସମସ୍ୟା ନିଅନ୍ତୁ କିମ୍ବା ଆପଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି ରେସ୍ପେକ୍ଟିଭ୍ ଷ୍ଟେଟ୍ରେ, ବିଭିନ୍ନ ପ୍ରକାର ଜନ ଅସନ୍ତୋଷ ଦେଖାଦେଇଛି, ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, କୋର୍ଟ କଚେରୀ ତାଙ୍କୁ ବି ନ୍ୟାୟ ଦେବାରେ ସେତିକି ସଫଳ ହେଇନାହିଁ। ତେଣୁ ଏ ବିଷୟ ନେଇକି ଆପଣଙ୍କର ଦୀର୍ଘ ଦିନର ଅନୁଭୂତି, ଏ ବିଷୟ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ପ୍ରକୃତରେ ଆମେ କହିବା ପାଇଁ ତ ବହୁତ ଜିନିଷ ଟପିକ୍ ଅଛି, କିନ୍ତୁ ମନେ ରଖିଥାନ୍ତୁ ଏତିକି, ଆମର ବର୍ତ୍ତମାନ ବର୍ଣ୍ଣିଂ ଟପିକ୍ ରହୁଛି ମଣିପୁର। ମଣିପୁରର ପ୍ରୋବ୍ଲେମ୍ ଯଦି ସଲ୍ଭ ହେଇଗଲା, ଭାରତବର୍ଷର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାହିଁକି ନା ପ୍ରାୟ ଏକା ଜିନିଷ ଯେଉଁଟାକି ଅଳ୍ପେ ବହୁତେ ଅନ୍ୟାନ୍ୟ ଷ୍ଟେଟ୍ରେ ଅଛି, କିନ୍ତୁ ମଣିପୁର ଷ୍ଟେଟ୍ ଭଳିଆ ଷ୍ଟେଟ୍ ଯେଉଁ ଟାଇପ୍ର ମାନେ ପରିବେଶର ଯେଉଁ ମହା ମାନେ ତୀର୍ଥ ବୋଲି କୁହାଯାଏ, ସେଇଭଳିଆ ଜାଗାରେ ଆମେ ଯେଉଁ ପ୍ରକାର ନରସଂହାର ଆଉ ବିଦ୍ରୂପ ଅବସ୍ଥା ଚାଲିଛି, ସେଇଟାକୁ ଯଦି ଆମେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବା, ତାହେଲେ ସେଥିରେ ଆମେ ଗୋଟେ ସର୍ଟକଟ୍ ଭାଷା ନେବା, 60-40, 60-40। ଯେଉଁମାନେ 40% ପପୁଲେସନ୍ ଅଛି, ତାଙ୍କ ପାଖରେ 60% ଜମି ଅଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ 60% ପପୁଲେସନ୍ ଅଛି, ତାଙ୍କ ପାଖରେ 40% ଜମି ଅଛି। ଏଟାକୁ ସର୍ଟକଟ୍ ବୁଝିବା ପାଇଁ ମୁଁ କହୁଛି। ଯେଉଁମାନେ ପ୍ରଥମେ ଏମାନେ ସବୁ ଥିଲେ ଶହ ଶହ ବର୍ଷ ପୂର୍ବେ, ବ୍ରିଟିଶ ପୂର୍ବରୁ ଏମାନେ ସବୁ ଏକାକାର ବ୍ରହ୍ମ ଆକାରରେ ସବୁ ମିଶିକି ଥିଲେ। ସବୁଯାକ ଆମର ଟ୍ରାଇବାଲ୍ ପିପୁଲ୍ ଆଉ ଲୋକାଲ୍ ପିପୁଲ୍, ଯାହାକୁ ତୁମେ ଭାରତୀୟ ହିନ୍ଦୁ ସମାଜ କହୁଛ, ଏମାନେ ସବୁ ଏକାକାର ହେଇକି ଥିଲେ। ଯେମିତି ରାମଚନ୍ଦ୍ର ଆପଣଙ୍କର ଯାଇକିରି ଇଏ ହାତରୁ ଯେଉଁ ଶବରୀ ହାତରୁ ଯେଉଁ ଫଳ ଖାଇଥିଲେ, କୋଳି ଖାଇଥିଲେ, ସେମିତି ସେମାନେ ମିଶିକି ଥିଲେ।
ଶବରୀ।
କିନ୍ତୁ ଏଇ ଯେଉଁ 400 300 ଏଇ ବର୍ଷ ଭିତରେ ଯେଉଁ ପ୍ରକାର ବାହାର ଲୋକ ସବୁ ଆସିଗଲେ, ସେମାନେ ଏମାନଙ୍କୁ କନଭର୍ଟେଡ଼ କରିଦେଲେ। କନଭର୍ଟେଡ଼ କରିଦେଲା ଫଳରେ ସେମାନେ ବର୍ତ୍ତମାନ ବାହାରୁ ଅପର୍ଯ୍ୟାପ୍ତ ପଇସା ପାଉଛନ୍ତି ଏବଂ ଏଇ ଜାଗାରେ ହିଁ ସେମାନେ ଆରମ୍ଭ କଲେ ଯେତେ ପ୍ରକାର ଭେରାଇଟିର ଅଛି ଅଫିମ, ଗଞ୍ଜେଇ, ଏଇ ଯାକର ଚାଷ କରିକିରି ୱାର୍ଲଡ ଫେମସ୍ ହେଇଗଲେ ଏବଂ ବାହାରୁ ବିଭିନ୍ନ ପ୍ରକାରର ଯେଉଁ ଇଏ ଅଛି, ଚର୍ଚ୍ଚ ଗୁଡ଼ାକ ଅଛି, ସେଥିରୁ ସେମାନେ ପଇସା ପାଇଗଲେ, ଯେଉଁଥିରେ କି ସେମାନେ ଆଉ ଏ 60% ଲୋକକୁ ମାନେ ସବୁ ସମୟରେ ଧଡ଼କେଇବା ପାଇଁ, ଡରେଇବା ପାଇଁ ଚେଷ୍ଟା ଚଲେଇଲେ। କିନ୍ତୁ ଏଇ ଜିନିଷ ଯାକ ବନ୍ଦ କରିବା ପାଇଁ କେହି ହେଲେ ଆଜିକୁ ପ୍ରାୟ ଯେଉଁ 47 ଯଦି ଆପଣ ହିସାବ କରିବେ, ସେତେବେଳେ ଆଜିର ରାଇଟ୍ ତୁଳନାରେ ସେତେବେଳେ ଆଠୁ ଆହୁରି ଅଧିକ ହେଉଥିଲା ଏବଂ ବହୁତ ସମୟ 144 ଲାଗୁ ହେଉଥିଲା, ଯେଉଁଥିରେ କି ଆପଣଙ୍କର ମେଜର ପିରିୟଡ଼ କଂଗ୍ରେସ ଥିଲା। ଏବଂ ଏବେ ବର୍ତ୍ତମାନ ସେମାନେ ମିଳିକି ବର୍ତ୍ତମାନ 26 ନମ୍ବର ଗୋଟେ ଯାହାକୁ କୁହାଯାଏ ଯେଉଁ ଗ୍ୟାଙ୍ଗଷ୍ଟର ଭଳିଆ କାମ କରୁଛନ୍ତି, ଯେଉଁଥିରେ କି ସେମାନେ ଭାରତର ଉନ୍ନତି ଚାହୁଁନାହାନ୍ତି। ସେମାନେ ଯାଇକିରି ତାଙ୍କର ସେଇଠି 26 ଜଣ ଗଲେ ଏବଂ ସେମାନେ ଯେଉଁ ଟାଇପ୍ର ପରିପ୍ରକାଶ କଲେ, ସେଥିରୁ ଜଣାପଡ଼ୁଛି ଯେ ସେମାନେ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବାକୁ ଚାହିଁନାହାନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ନିଜ ଚେୟାରଟାକୁ କେମିତି ବଞ୍ଚେଇବେ। କିନ୍ତୁ ସେଇଟା ଦେଶ ପାଇଁ ଚିନ୍ତା କରିବା ଜାଗାରେ ଏଇ 26 ଜଣ ନିଜ ପାଇଁ ଚିନ୍ତା କରିବାକୁ ଗଲେ, ସେଇଠି ମାନେ ଶୋବାଜି କରିବାକୁ। ସେଇଟାକୁ ସମସ୍ତେ ଜାଣିଲେ, ମିଡ଼ିଆରେ ବି ସେ ପ୍ରଚାର କଲେ, ସବୁ ହେଲା, କିନ୍ତୁ ସେଥିରେ କୌଣସି ପରିବର୍ତ୍ତନ ହେବେ? ଏବେ ଆମକୁ ମାନେ ଦୁଇଟି ରାସ୍ତା ଥିଲା, ଗୋଟେ ହେଉଛି ଶାସ୍ତ୍ର ଆଉ ଗୋଟେ ହେଉଛି ଅସ୍ତ୍ର। ଆମର ସନାତନ ଧର୍ମ ହିନ୍ଦୁ ପ୍ରିନ୍ସିପଲରେ ଶାସ୍ତ୍ରଟା ବି ଅଛି, ଅସ୍ତ୍ରଟା ବି ଅଛି। ରାମଚନ୍ଦ୍ରଙ୍କ ପାଖରେ ବିଦ୍ୟା ଯେତେ ଥିଲେ ମଧ୍ୟ ଧନୁଶର ବି ତୀର ବି ଥିଲା। ଏବେ ଆମକୁ ଦରକାର ସେ ଜାଗାରେ ସମସ୍ତେ ମିଶିକିରି ବର୍ତ୍ତମାନ ଏଇ ଯେଉଁ ସମସ୍ତେ କୁହାଯାଉଛି ତାଙ୍କୁ କମ୍ପେନସେସନ୍ ଦିଆଯାଉ, ସେ କମ୍ପେନସେସନ୍ଟା ପଇସା ଆକାରରେ ନ ଦେଇ ଯେଉଁମାନଙ୍କର ଘର ସବୁ ଭାଙ୍ଗି ଯାଇଛି ସେମାନଙ୍କ ଘରକୁ ସଫା ପରିଷ୍କାର କରି ଆଉ ଥରେ ସେ ଜାଗାରେ ପ୍ଲାଣ୍ଟେସନ୍ କରିବ ଏବଂ ସେମାନଙ୍କୁ ମଣିପୁରର ବିଭିନ୍ନ ଡେନ୍ସ ଏରିଆ ଭିତରେ ଓସ୍ତ ଗଛ, ବଡ଼ ଗଛ, ବିରାଟ ବିରାଟ ଗଛ ଅଛି, ଯେଉଁମାନେ କି ପକ୍ଷୀ, ପଶୁ ଏବଂ ଜୀବଜନ୍ତୁ ଏବେ ବି ବାସ କରୁଛନ୍ତି। ତେଣୁ ସେଇ ଜାଗାରେ ଯଦି ବିରାଟ ମଞ୍ଚ ତିଆରି କରିକି ଆମର ଏଇ ଯେଉଁ ନାଗାମାନଙ୍କୁ ଯଦି ସେଇଠି ସେଟଲ୍ କରାଯାଏ ଏବଂ ତାଙ୍କୁ ଲେଟେଷ୍ଟ ଜିନିଷ, ସାଇଣ୍ଟିଫିକ୍ ଜିନିଷ, ଏବଂ ଆଜି ତ ଇ କୋଚିଂ ବି ହେଲାଣି, ତେଣୁ ସେଇଠି ସେମାନେ ନିଜ ନିଜ ମଞ୍ଚରେ ରହିକରି ଇ କୋଚିଂରେ ଚଳିବେ ଏବଂ ତାଙ୍କ ପାଇଁ ଗଛ ଉପରେ ଯେଉଁ ଦୁଇଟା ଡାଳ ବାନ୍ଧିକିରି ତାହିଁରେ ସୋଲାର ପାୱାର ଏନର୍ଜି ଦ୍ୱାରା ସେମାନେ ଏନର୍ଜାଇଜ୍ ହେବେ ଏବଂ ଗଛ ଉପରେ କିଛି ରହିବେ, ଗଛ ତଳେ ଯେଉଁମାନେ ରହିବେ ସେମାନେ ଗଛକୁ ମାନେ ସମ୍ପୂର୍ଣ୍ଣ ଭାବରେ ଦେଖା ରଖା ପାଇଁ ଜାଗ୍ରତରେ ରହିବେ। ଏହା ଫଳରେ କ'ଣ ହେବ ନା ସେଇ ଯେଉଁ ପ୍ଲଟ୍ଟା ତାଙ୍କର ଥିଲା ସେଥିରେ ବି ତାଙ୍କର ଇଏ ପାଇବେ, ମାନେ ସବୁଯାକର ହିସାବ ପାଇବେ ଏବଂ ସେଥିରେ ସେମାନେ ଗୋଟେ ପ୍ରକାରର ତିଆରି କରିପାରିବେ, ଯେଉଁଟାକି ତୁମେ ପ୍ଲାଣ୍ଟେସନ୍ କହୁଛ, Medicinal plantation.
medicinal plant.
So medicinal plantation ଆରମ୍ଭ କରିଦେଲେ ଆମର NGO ମାନେ, ଯେଉଁ NGO ମାନେ ଅଛନ୍ତି ସେମାନଙ୍କ ଥ୍ରୁରେ ସେଟଲମେଣ୍ଟ କରି ସେଇ NGO ମାନେ ତାଙ୍କୁ ଥଇଥାନ କରିବେ, ତାଙ୍କ ପାଇଁ ଘର ତିଆରି କରିବେ, ତାଙ୍କ ପାଇଁ ସବୁ ତିଆରି କରିବେ ଏବଂ ତାଙ୍କର ଥଇଥାନ ବିଷୟ ଏମିତି ସେମାନେ ବୁଝିବେ ଯେ ସେମାନେ କେବେ ହେଲେ ଆଉ ପଦାକୁ ଚିନ୍ତା କରିବା ପାଇଁ ଆସିବାକୁ ପଡ଼ିବନି, ସେମାନେ ସେଲ୍ଫ ସଫିସିଏଣ୍ଟ ରହିବେ। ଏବଂ ସେ ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ହର୍ବାଲ୍ ପ୍ଲାଣ୍ଟେସନ୍ ଅଛି ସେଇଟା ଯଦି ଚାଲିଲା ଆପଣଙ୍କର ସେ ଏରିଆଟା ଏକ ଡ୍ରଗ୍ ଫ୍ରି ଏରିଆ ହେଇଯିବ, ଆଉ କେହି ହେଲେ ଡ୍ରଗ୍ ମାଫିଆ ଉପରେ ଡିପେଣ୍ଡ କରିବେନି କି କେହି ଯାଇପାରିବେନି, ତାଙ୍କ ଭିତରେ ମାନେ ସମ୍ଭବ ହେଇପାରିବନି। ଆସ୍ତେ ଆସ୍ତେ ଯେତେବେଳେ ତାଙ୍କ ପାଇଁ ସବୁ ଜିନିଷ ପ୍ରୋଭାଇଡ଼ କରିଦେବୁ ଏବଂ ଏଇ ଯେଉଁ NGO group ରହିଲେ ସେମାନେ ତ ଫୁଲି ସପୋର୍ଟେଡ଼। ଆମେ ପ୍ରତିବର୍ଷ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଜଙ୍ଗଲୀ ଯେଉଁମାନେ ତାକୁ ଟ୍ରାଇବାଲ୍ ପିପୁଲ୍ କହୁଛ ତାଙ୍କ ପାଇଁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ। ସେ ଖର୍ଚ୍ଚଟା ଯଦି ଆମେ NGO ଥ୍ରୁରେ ତାଙ୍କର ସେଟଲମେଣ୍ଟ ପାଇଁ ଯଦି ଦିଆଯାଏ ତାହେଲେ ତାଙ୍କର ପିଲାମାନେ ଘରେ ବି ରହିକିରି ଇ କୋଚିଂ ହିସାବରେ ତାଙ୍କର A to Z class 1 ଠୁ ଆରମ୍ଭ କରିକି ୟୁନିଭର୍ସିଟି ପର୍ଯ୍ୟନ୍ତ ମାନେ ପଢ଼ି ବି ପାରିବେ, ପ୍ଲସ୍ ପରୀକ୍ଷା ବି ଦେଇପାରିବେ। ଏଇଟା ଯଦି ଚେଞ୍ଜ ନ ହୁଏ ଆଉ ଯଦି ସ୍କୁଲ କଲେଜ ଯାଉଛନ୍ତି ଆଉ ସେଥିରେ ଯେଉଁ ଇଲେକ୍ସନ୍ ସିଷ୍ଟମ୍ ହେଉଛି ସେଥିରେ ମରା କଟା ହଣା ଛଡ଼ା କିଛି ଶିଖିବାକୁ ନାହିଁ ସେଇଠି। ସେଇ ଜିନିଷଟା କେବଳ ପାଠ କରିବା ପାଇଁ ଯେଉଁ ପାଠ ଦରକାର ସେଇଟା କେବଳ ଇ କୋଚିଂ ସିଷ୍ଟମ୍, ଇ ଡେଭଲପିଂ ସିଷ୍ଟମ୍ରେ ଏଇଟା ହେଇପାରିବ, ଯେଉଁଟାକି ଆମେ ସମସ୍ତେ ଜାଣିକିରି ବି ଅଜଣା ହେଇକି ଚୁପଚାପ ରହୁଛନ୍ତି ଯାତା ଘରେ। ସେ ଯାକ ଚାଲିଲା ଯଦି ଭାରତରେ ତୁମେ ଶାନ୍ତି କେବେ ପାଇପାରିବନି। ଏବେ ବର୍ତ୍ତମାନ ସମୟ ଆସିଛି ଆମକୁ ମଣିପୁର ଭଳିଆ ଗୋଟେ ଜିନିଷ ଭଗବାନ ଦେଇଛନ୍ତି ଯେଉଁଟାକୁ ଆମର ସତ୍କର୍ମରେ ବିନିଯୋଗ କରିବାକୁ ପଡ଼ିବ। ସେଇଟାକୁ ତୁମେ ପଲିଟିକ୍ସ କରିବା ଦରକାର ନାହିଁ। ବର୍ତ୍ତମାନ ଯଦି ଆମେ ହର୍ବାଲ୍ ପ୍ଲାଣ୍ଟେସନ୍ କରିବା, ଘରେ ଘରେ ଆୟୁର୍ବେଦିକର ଯେଉଁ ଚର୍ଚ୍ଚା ଚାଲିବ ଏବଂ ସମସ୍ତେ ଯେଉଁ ଶିଖିବେ ମଣିପୁରରୁ ଯେ ଆମେ ଚାରି କାନ୍ଥ ଭିତରେ ନ ରହି ଆମେ ଗଛରେ କୁଡ଼ିଆ ଆଉ ମଞ୍ଚ କରିକି ରହିପାରିବୁ ଏବଂ ଆମ ଭିତରେ ସାଇଣ୍ଟିଫିକ୍ ନୋ how totally ରହିପାରୁଛି, ଯେଉଁଟା ୟୁନିଭର୍ସିଟିରେ ବି ଏବେ ନାହିଁ, ଯେଉଁଟା ଆମ ପାଖରେ ରହିବ। ସେତେବେଳେ ସବୁ ଯେତେ ଜଙ୍ଗଲ ଲୋକ ଅଛନ୍ତି ଅପ୍ ଟୁ ଡେଟ୍ ହେବେ ଏବଂ ସେମାନେ ବୁଝିପାରିବେ ଆମେ ଭୁଲରେ ମାଫିଆ ଗ୍ରୁପ୍ ହେଇକିରି ଇଏ ଯେଉଁ ଟାଇପ୍ର କରୁଛୁ ସେଇଟା ସମ୍ପୂର୍ଣ୍ଣ ଦେଶ ବିରୋଧୀ, ଜଗତ ବିରୋଧୀ। ଏବେ ବି 800 କୋଟି ଲୋକ ପୃଥିବୀରେ ଏଇ ଜିନିଷରେ ଯେଉଁ ଟାଇପ୍ର ମାନେ ଅସୁବିଧା ଭୋଗ କରୁଛନ୍ତି, ଘର ଘର ଲୋକ ଜଳି ପୋଡ଼ି ନାରଖାର ହେଇସାରିଲାଣି। ସେଥିରେ ଯଦି ଏମାନେ ଚେତା ନ ପାଇବେ ବର୍ତ୍ତମାନ ଆଉ ରକ୍ଷା କରିବ କେହି ନାହିଁ। ଏ ଭିତରେ ବର୍ତ୍ତମାନ ଆମର ଯେତିକି ଭଲ ଭଲ ଲୋକ ବାହାରିଛନ୍ତି ତାଙ୍କୁ ଆମେ ସୁଯୋଗ ଦେଇକରି ଆମେ ଏମିତି ଆଗେଇବା ଯେ ମଣିପୁରଟା ପୁରା ସେଟଲ୍ ହେବ ଏବଂ ସେଇଠି କୌଣସି ପ୍ରକାର କୋଟା ସିଷ୍ଟମ୍ ରହିବନି। ଯେହେତୁ ଆମର ସମ୍ବିଧାନରେ ଲେଖା ହେଇଛି ଯେ ଟ୍ରାଇବାଲ୍ ପିପୁଲକୁ କୋଟା ଦିଆ ହୁଏ, କିନ୍ତୁ କୌଣସି କନଭର୍ଟେଡ୍ ଲୋକକୁ କୋଟା ନାହିଁ।
କୋଟା ଦେବାର ପ୍ରୋଭିଜନ ନାହିଁ।
ପ୍ରୋଭିଜନ ହିଁ ନାହିଁ।
କନଷ୍ଟିଟ୍ୟୁସନରେ।
କନଷ୍ଟ୍ରକ୍ସନ ନାହିଁ। ତେଣୁ ଯଦି ଏମାନେ ଅଦରକାରୀ ଲୋକ ଯଦି କୋଟା ପାଇବେ ଗଭର୍ଣ୍ଣମେଣ୍ଟରୁ ଏବଂ ଦରକାରୀ ଲୋକ ତୁମର ଯେଉଁ ହିନ୍ଦୁ ସମାଜ, ମାନେ ଯେତେକ ତୁମର ଆର୍ଯ୍ୟ ସମାଜ, ଯେଉଁମାନେ ଭାରତୀୟ, ତାଙ୍କର ଯଦି କିଛି ସେଥିରେ ଇଏ ନାହିଁ ଏବଂ ସେମାନେ 60% ଲୋକ ରହିବେ ଆଉ 40% ଜମି ରହିବ, ଆଉ ସେଥିରେ ଯଦି ଏମାନେ ଯଦି ସେଟଲ୍ ନ କରିପାରିବେ, ତାହେଲେ ଟୋଟାଲ ଆର୍ମ ଫୋର୍ସକୁ ଦେଇଦିଅ ଏବଂ ଯେତେକ NGO ଅଛନ୍ତି ତାଙ୍କୁ ସେଇଟା ରଖିକିରି ଏମାନଙ୍କ ଥଇଥାନ ବ୍ୟବସ୍ଥା କରାଯାଉ। କାହାକୁ ଗୋଟେ ପଇସା ଅଧିକା ଦିଆଯିବ ନାହିଁ। ସେ ପଇସାଟା ଫର୍ମେସନରୁ ଆସିବ, ଇମ୍ପ୍ଲିମେଣ୍ଟେସନ୍ ହେବ, ପ୍ରଡକ୍ସନକୁ ଯିବ ଏବଂ ସେମାନେ ସେଟଲମେଣ୍ଟ ହେବେ।
ଆପଣ କହୁଛନ୍ତି sufficient raw material is available in Manipur area and the elected government, central government is also very serious about the career of the, about the life, prosperous life of the citizens of India, Manipur also.
Manipur Manipur.
କିନ୍ତୁ କିଛି ବୈଦେଶିକ ଶକ୍ତି those who are trying to destabilize and some internal Shakti to gain power easily, so they are also creating disturbances. These are the factors. So do you think shortly some solution will come out and we can enjoy a peaceful atmosphere, not only in Manipur, in other parts of those? And the incident which is happened in the is a inhuman incident happened nearly. So what in view, your view, what will be the emergency remedy can be imposed by which that inhuman activities can be stopped?
ସେଥିପାଇଁ ଆମର ବିରାଟ ବିରାଟ NGO group ସବୁ ଅଛନ୍ତି, ବିଭିନ୍ନ ସୋସିଆଲ ଡେଭଲପମେଣ୍ଟ NGO groups ଅଛନ୍ତି ଏବଂ ଆମେ ଟ୍ରାଇବାଲ ଏବଂ ଜେନେରାଲ ଆମେ ପ୍ରାୟ ଗୋଟେ ଗୋଟେ ଷ୍ଟେଟ୍କୁ 1200ରୁ 12,000 ପର୍ଯ୍ୟନ୍ତ କୋଟି ଟଙ୍କା ପ୍ରତିବର୍ଷ ଆମେ ସ୍ୟାଙ୍କସନ୍ କରିପାରୁଛୁ, ଦେଉଛୁ ମଧ୍ୟ। କିନ୍ତୁ ଏଇ ପଇସାଟା ଆମର ପ୍ରପରଲି ଯଦି ଏନଗେଜ୍ ହୁଅନ୍ତା, ତାହେଲେ ସେଇ ଯେଉଁ ମଣିପୁରର ଯେଉଁ 60-40 ଆଉ 40-60 ସେମାନେ ବାଲାନ୍ସ ହେଇଯାଆନ୍ତେ ଏବଂ ସେମାନେ ସେଲ୍ଫ ସଫିସିଏଣ୍ଟ ହେଇକିରି କାମ ପାଇଁ ଆସିପାରିଥାନ୍ତେ। ସେମାନେ ଆଉ କୌଣସି ବିଦ୍ରୋହ କରିବାକୁ ଚେଷ୍ଟା କରିପାରିନଥାନ୍ତେ, କାହିଁକିନା ତାଙ୍କ ପିଲାମାନେ ଇ ସିଷ୍ଟମରେ ୟୁନିଭର୍ସିଟି ନ ଯାଇକିରି ଘରେ, ଆମର ବର୍ତ୍ତମାନ ନୂଆ ପ୍ରୋଗ୍ରାମ ହେଇସାରିଲାଣି, ଯେଉଁଥିରେ କି ତୁମକୁ ସ୍କୁଲ କଲେଜ ଯିବା ଦରକାର ନାହିଁ। ଆପଣ ଇ କୋଚିଂ ସିଷ୍ଟମରେ ଘରେ ବସିକିରି A to Z, class 1 ଠୁ ଆରମ୍ଭ କରିକିରି ଫାଇନାଲ୍ ପର୍ଯ୍ୟନ୍ତ, even any type of degree you want, ସବୁ ଯାକ ଇ କୋଚିଂରେ ଆମେ ପାଇପାରିବୁ। ସେଇଟା ଆମର ରିଭିଜନ୍ ଅଫ୍ the present ସିଚୁଏସନ୍ରେ ହେଇସାରିଛି। ତେଣୁ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ବାଧ୍ୟ, ସେଇଟାକୁ ଇମିଡ଼ିଏଟଲି କରିବେ। ପ୍ଲସ୍ ଏବେ ଯେଉଁ ଚାଲିଛି, ଆମର ସମ୍ବିଧାନରେ କେଉଁଠି ନାହିଁ ଯେ ଯେଉଁ ପଲିଟିକାଲ ଗ୍ରୁପ୍ ମାନେ ଇଏ କରିବା ପାଇଁ, ସପୋର୍ଟ କରିବା ପାଇଁ। ଆମର ଇଣ୍ଡିଭିଜୁଆଲ ଅଛି। ଧର ଗୋଟେ କନଷ୍ଟିଚୁଏନ୍ସିରେ 10ଟା ଭଲ ଲୋକ ବାହାରିଲା, ସେ ଭଲ ଲୋକକୁ ତୁମେ ଆଇଡେଣ୍ଟିଫାଏ କର ନା। ଆଇଡେଣ୍ଟିଫାଏ କରିବା ପାଇଁ ଯେତେ ପ୍ରକାର ଷ୍ଟାଡ଼ିୟମ୍ ସବୁ ଅଛି, ସେ ଷ୍ଟାଡ଼ିୟମଟାକୁ 24/7, 24 ଘଣ୍ଟା 365 ବର୍ଷ ଦିନ ଆପଣଙ୍କର ଖୋଲା ରହିବ। କାହା କାହା ପାଖରେ? ଆପଣଙ୍କର ଇଏ ପାଖରେ, ଯେଉଁ ଚିଫ୍ ଇଲେକ୍ସନ୍ କମିଶନ ପାଖରେ। ଚିଫ୍ ଇଲେକ୍ସନ୍ କମିଶନ ସେଇ ଖେଳ ଇଏଟାକୁ ମାନେ ନେଇକିରି ସେ କନଷ୍ଟିଚୁଏନ୍ସିର ଯେଉଁ ଭୋଟର୍ସ, ଆମର ଟୋଟାଲ 142 କ୍ରୋର୍ସରେ 123 କ୍ରୋର୍ସ ହେଉଛନ୍ତି ଭୋଟର୍ସ, ଯାହାକୁ ତୁମେ କହିପାର ମାନେ ସିନିୟର ସିଟିଜେନ୍ଠୁ ଆରମ୍ଭ କରିକିରି your voter rights after 18, ସେମାନେ ବି ଅଛନ୍ତି ଏଥିରେ। ମୋର ଏଇଟା କହିବା ଅର୍ଥ ହେଉଛି, ଏଇ ଯେଉଁ ଆପଣ ବିଭିନ୍ନ ଖେଳ ପଡ଼ିଆ ସବୁ ନେବେ, ସେଥିରେ କନଷ୍ଟିଚୁଏନ୍ସିର ଲୋକ ଆମର ଧର ଯେଉଁଟା ଖେଳ ପଡ଼ିଆଟା ତ ତୁମେ କ'ଣ ଇଂଲିଶରେ କହୁଛ?
Playground.
Stadium. ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ାକରେ ବର୍ତ୍ତମାନ ବି 60-70 ହଜାର ଲୋକ ରହିବା ପାଇଁ କାପାସିଟି ଅଛି। ଏଣ୍ଟ୍ରି ପାଇଁ କିଛି ଦରକାର ନାହିଁ। ସମସ୍ତଙ୍କର ଭୋଟର ID ଅଛି ଏବଂ ତାଙ୍କ ପାଖରେ ଗୋଟେ ଇଏ ଅଛି, ଆଧାର କାର୍ଡ଼ ଅଛି। ସେ ଦୁଇଟା ଦେଖେଇବେ, ଏଣ୍ଟ୍ରି କରିବେ ଷ୍ଟାଡ଼ିୟମରେ। ସେଇ ଷ୍ଟାଡ଼ିୟମ୍ ପାଖରେ ଯେଉଁ ମେନ୍ ପ୍ଲେଗ୍ରାଉଣ୍ଡ ରହିଲା, ସେଥିରେ ବିଭିନ୍ନ ଟେଣ୍ଟ ରହିବ। ଆମର 147 MLA ଆଉ 21 MP Odisha ପାଇଁ ଧର, ଅନ୍ୟ ତ 30, ଅନ୍ୟ 30 ଟାକର ହେଇପାରିବ। ଏଇଟା ଯଦି ଫଲୋଅପ୍ ହେଇଗଲା, ଅନ୍ୟ ଅଟୋମେଟିକାଲି ସେଟଲ୍ ହେଇଯିବ। ସେଥିରେ କ'ଣ ଗ୍ରୁପିଜିମ୍ କଟିଯିବ, ଇଣ୍ଡିଭିଜୁଆଲିଜିମ୍ ଆସିବ। ଧର ଏବେ କାର୍ପେଣ୍ଟରଟେ କାର୍ପେଣ୍ଟ୍ରି କାମ କରିବାକୁ ଦିଆଯାଉନି, ସେ କହୁଛି ସାର୍ଟିଫିକେଟ୍ ଆଣ। ଭାଗ୍ୟ ଭଲ ଆଜି ଆମର ଓଡ଼ିଶାରେ ଭାଗ୍ୟ ଭଲ, ଯେ ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ସାର୍ଟିଫିକେସନ୍ ଦରକାର ନାହିଁ, ଆସେମ୍ବଲିରେ ପାସ୍ ହେଇଗଲା। ସେମିତି ଆମର କୌଣସି ଜାଗାରେ ସାର୍ଟିଫିକେଟ୍ ଦରକାର ନାହିଁ। ସାର୍ଟିଫିକେସନ୍ ହିଁ ଆମକୁ ସ୍ଲେଭରିଜିମକୁ ନେଇଛି। ଆମର ସାର୍ଟିଫିକେସନ୍ ଜାଗାରେ କ୍ୟାଲିବର, କ୍ୟାପେବିଲିଟି, ଏବିଲିଟି, ସ୍ନେହ, ପ୍ରେମ, ସୋସାଇଟିର ଗୋଟେ ୟୁନିଫର୍ମ ଦରକାର, ଯେଉଁଟାକି ଆମ ପାଖରେ ନାହିଁ। କିନ୍ତୁ ସନାତନ ଧର୍ମରେ ଲେଖା ହେଇଛି ବିଶ୍ୱ ବସୁନ୍ଧରା କୁଟୁମ୍ବକମ୍। ବସୁନ୍ଧରା କୁଟୁମ୍ବକମ୍ ନାଁରେ ଆମ ଅନୱାଣ୍ଟେଡ଼ ଲୋକକୁ ଅତିଥି ଦେବ ଭବ କରିକିରି ଆମେ ସେମାନଙ୍କୁ ଘର ଭିତରେ ପୂରେଇକିରି ସେମାନେ ଯେଉଁ ଆମଠୁ ନେଲେ 50,000 ଲାଖ କ୍ରୋର୍ସ, ଯେଉଁ ହଜାର ବର୍ଷର ହିସାବ, ସେ ପଇସା ପଳେଇଲା। ଆଉ ଏମାନେ ଯେଉଁ 26ଟା ଅଛନ୍ତି ୱେଗନର, ଯେଉଁ ରାସିଆରେ ଯେମିତି ୱେଗନର ଗ୍ରୁପ୍ ଅଛନ୍ତି, ସେମିତି ଏ 26 ଜଣ ୱେଗନର ଗ୍ରୁପ୍ ବର୍ତ୍ତମାନ ଆମକୁ ମାନେ ରାଇଟ୍ ଆଉ ବିଭିନ୍ନ ପ୍ରକାରର ଜଞ୍ଜାଳରେ ପକେଇକିରି ଦେଶଟାକୁ ଏମିତି ଧ୍ୱଂସ କରିଛନ୍ତି ଯେ ସେମାନଙ୍କର ପାଖରୁ ଖସିବା ପାଇଁ କେବଳ ଏଇ ଯେଉଁ ଷ୍ଟାଡ଼ିୟମ୍ ସିଷ୍ଟମରେ ରିଫର୍ମେସନ୍ କମିଟି ଦ୍ୱାରା, ଆମର ଚିଫ୍ ଇଲେକ୍ସନ୍ କମିଶନ ଦ୍ୱାରା ଏହାକୁ ରିଫର୍ମ ହେଇପାରିବ। ଏବଂ ସମସ୍ତେ ଆଗ ନିଜ ନିଜ କନଷ୍ଟିଟ୍ୟୁଏନ୍ସିରେ କେଉଁ କେଉଁ ଲୋକ ତୁମ ପାଇଁ ଫ୍ରିଲି ନିଜେ ଆସିକିରି ଯେମିତି ଆମର Volunteers ଭଳିଆ କାମ କରୁଛନ୍ତି ବିନା କୌଣସି ଆଶା ନ କରିକିରି, ସେମିତି ସେଇ ଲୋକମାନଙ୍କୁ ଆମେ ଥ୍ରୁ ମୋବାଇଲ ଆମେ ଚିଫ୍ ଇଲେକ୍ସନ୍ କମିଶନ ପାଖକୁ ପଠାଇଦେବୁ।
Volunteer.
ଚିଫ୍ ଇଲେକ୍ସନ୍ କମିଶନ ସେଇଥିରୁ ଡାଟା ନେଇକିରି, ଯେମିତି ଆମେ ସବୁ ଭାରତର ଡାଟା ନେଉଛେ, ଓଡ଼ିଶାର 4.5 କ୍ରୋର୍ ଡାଟା ନେଉଛେ, ସେମିତି ପୃଥିବୀର ଯେଉଁ ଭାରତର ସେମିତି ଡାଟା ନେଇପାରିବେ। ତ ଚିଫ୍ ଇଲେକ୍ସନ୍ କମିଶନ ପାଖରେ ପ୍ରତି କନଷ୍ଟିଟ୍ୟୁଏନ୍ସିର ଯେଉଁ ଡାଟା ସେମାନେ ପାଇଲେ, ସେମାନଙ୍କୁ ସେମାନେ କହିବେ ଯେ ଏଇ ଏଇ ଲୋକ ସବୁ ଆସିବେ ଆମର ଯେଉଁ ଅଛି ଖେଳ ପଡ଼ିଆ, ଯାହାକୁ ତୁମେ କହୁଛ କ'ଣ ସେଇଟା ଗୋଟେ ଷ୍ଟାଡ଼ିୟମ୍, ସେ ଷ୍ଟାଡ଼ିୟମରେ ତାଙ୍କର 365 ଦିନ ତା ନିଜର ମତ ରଖିବେ।
Stadium. Right.
ରଖିଲା ପରେ ଯେତେବେଳେ ସେଇ ଭିତରୁ ଯେତେବେଳେ ତାଙ୍କର ନିଜ ନିଜ ଲୋକ ବାହାରିବ, କମ୍ପିଟିସନ୍ ନାହିଁ।
Okay.
ଏଇ ଯେଉଁ ଲୋକମାନେ ବାହାରିଲେ ସେଇଟା ଇଲେକ୍ସନ୍ କମିଶନ ଡିକ୍ଲେୟାର କରିଦେବ ଯେ ଅମକ ଅମକ ଲୋକ ଅମକ କନଷ୍ଟିଟ୍ୟୁଏନ୍ସିରେ ହେଇଗଲା, ତମେ ଖାଲି ଆସିବ, ୟେସ୍ କରିବ, ନୋ ୱାର୍ଡ଼ଟା ରହିବନି।
Okay.
Yes we admit ସେ ୱାର୍ଡ଼ଟା କରିବ, ବିରୋଧୀ ରହିବନି।
Okay.
ମନେ ରଖ, ବିରୋଧୀ ରହିବନି। ଏଥିପାଇଁ ଯେତେବେଳେ ଏମାନେ ସବୁ ମିଶିଗଲେ, ସେମାନେ 147 ମିଶିକିରି ତାଙ୍କର ଯିଏ ଲିଡର ହେବ ସେଇଟା ହିଁ ବାହାରିବ। ଏବଂ ଆଙ୍କୁ 365 ଦିନ ଦରକାର ଏବଂ ୟାଙ୍କ ସହିତ ସମସ୍ତେ ମିଶିକି ରହିବା ଦରକାର। ସେଇଥିରେ ହିଁ ବିଶ୍ୱ ବସୁନ୍ଧରା କୁଟୁମ୍ବକମର ସିଷ୍ଟମଟା ଡେଭଲପ୍ କରିବ। ଆଉ ଯେଉଁଠି ସ୍ନେହ ପ୍ରେମ ନାହିଁ, ସେଠି କିଛି ନାହିଁ। ତମ ପଇସା ଗଲା, ମାନେ ଟଙ୍କା ମାଟି, ମାଟି ଟଙ୍କା, ଖତମ।
Thank you, Mr. Satpathy. Today you joined as a guest with our that Anokha program, Journey, Life Journey of a Personality, and fearlessly just give your speeches, give your thoughts to how the India can lead with a peaceful life with this elected government, and what can we do. Thank you, thank you so much.